ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଲାଣି 11:30। ମୁଁ ଜଷ୍ଟ ଗାଧେଇକି ଆସିଲି। ଯାଉଛି କ'ଣ ଟିଫିନ୍ ଫିଫିନ୍ କରିବି। ମୁଁ ଦେଖେ ମୋ ପୁଅ କୁଆଡ଼େ ଗଲା। ହଜବେଣ୍ଡ ଗାଧେଇ ଯାଇଛନ୍ତି, ପୁଅ କୁଆଡ଼େ ଗଲା? ଆପଣମାନେ ବି ରୁହନ୍ତୁ ଲାଇନ୍ରେ, ଦେଖନ୍ତୁ ମୋ ପୁଅ କେଉଁଠି ଅଛି। ଶିବୁ, କବାଟ ବନ୍ଦ ଅଛି, ମୁଁ ଦେଖୁଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଟାଇମ୍ ଟିକେ ଦେଖିଦିଅନ୍ତୁ, 11:25। ଦେଖନ୍ତୁ, ଅନନ୍ତ ଶୟନରେ ଶୋଇଛି। ଏଠି ଦେଖିଦିଅନ୍ତୁ, ବର୍ଷା ଦିନେ ଏସି ଲଗା ହେଇଛି। ତା ନିଦ ଦେଖନ୍ତୁ। ହଇରେ, ରାତି ସାରା ବୋଧେ ମୋବାଇଲ ଦେଖୁଥିଲା। ଦେଖନ୍ତୁ, ଉଠୁ ଶିବୁ, ଟାଇମ୍ କେତେ ହେଲାଣି ଦେଖିଲୁ, ଉଠୁ। ଏଇଟା କାଢ଼େ, ବ୍ଲାଙ୍କେଟ୍ କାଢ଼ିଲେ ସେ ଠିକ୍ ତା ନିଦ ଭାଙ୍ଗିବ। ଦେଖନ୍ତୁ ଆଜ୍ଞା, ଟିକେ ଟାଇମ୍ ଦେଖିଲୁ।
11:30।
ଦେଖନ୍ତୁ।
ଡାକିନ କେମିତି ତମେ?
ଦେଖିଲେ ଆଜ୍ଞା, ଆକୁ ଡାକିଲେ ହିଁ ଉଠିବ। ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଏମିତି ଡାକିଲେ ଉଠନ୍ତି? ତାପରେ ଏତେ ବଡ଼ ପିଲା ହେଲା ପରେ ଲେଟ୍ ହେଲାଣି କହୁଛ କାହିଁକି? ଶୁଣନ୍ତୁ, ଉଠିବ ପୁଣି ଗାଳି, ଓଲଟି ଓଲଟି ଯୁକ୍ତି, ଲେଟ୍ ହେଲାଣି କହୁଛ କାହିଁକି? ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଏବେ। ଦେଖନ୍ତୁ।
ଭଲସେ ପକେଇନି ତ।
ଅନେ। ଦେଖନ୍ତୁ, ଗୋଟେ ପିଲା ଏବେ ଉଠିକି ଏବେ ପୂଜା କରୁଛି, ଏତେ ନିଦ ତାର। ଏଇଟା ଉଠିବା ଟାଇମ୍? ଆସିକି 11:35 ହେଲାଣି, ଏ ପିଲା ଏବେ ଉଠୁଛି। ଦେଖନ୍ତୁ ଆଜ୍ଞା, ଏ ପିଲାଟିକି ଚିହ୍ନି ପାରୁଛନ୍ତି? ଦେଖନ୍ତୁ। ତୁ କେତେବେଳେ ଉଠିଲୁ କହିଦେ, କେତେବେଳେ ଉଠିଲୁ କହ। ବାସ୍ ଆଜ୍ଞା, ଆପଣମାନେ ଦେଖନ୍ତୁ ଏ ପିଲାଟିକି, ଛୋଟ ପିଲାଟିଏ କ୍ଷୀର ଖାଉଛି, କୁନି ପିଲାଟିଏ ଶୋଇପଡ଼ିଛି, 11:30ରେ ଉଠୁଛି। ଠାକୁରଙ୍କୁ ଫୁଲ ଗୁଡ଼ା ଫୋପାଡ଼ି ଦେଇଯାଉଛି, ଟିକେ ନଇଁକି ସଜେଇକି ବି ଥୋଉନି। ଦେଖନ୍ତୁ, ଆକୁ ଟିକେ ଦେଖନ୍ତୁ।
ପୂଜା ସଜେଇନି, ମୋର ଲେଟ୍ ହେଇଗଲାଣି, ମୁଁ କରିଦିଅନ୍ତି।
ଲେଟ୍ ହେଇଗଲାଣି ବୋଲି ଠାକୁରଙ୍କୁ ଏତେ ଗୋଟେ କାମ କର, ଚନ୍ଦନଟା ଏଇଠି ଥାଇକି ସ୍ପ୍ରେ କରିଦେ। ଦେଖନ୍ତୁ।
ଆଜି ଯାଉଛି ନା, ଆଜି ନୂଆଖାଇରେ କ'ଣ ନେଇକି ଆସିବା ପାଇଁ ଘରକୁ ଯାଉଛି ଏଇନା ବାହାରେ। ବାହାରେ ତ ପ୍ରବଳ ବର୍ଷା ହେଉଛି ଏତେ, ମାନେ କାଲି ରାତିଠୁ ଆଜି ପର୍ଯ୍ୟନ୍ତ ବି ବର୍ଷା ହେଉଛି। ତ ବାହାରେ ଦେଖିବା କ'ଣ ନେଇକି ଆସେ ନୂଆଖାଇ ସ୍ପେଶିଆଲ୍ ପାଇଁ, ନହେଲେ ମମି ଛାଡ଼ିବେନି। ଏକରେ ତ ଲେଟ୍ ହେଲା, ଲେଟ୍ରେ ପୂଜା, ଲେଟ୍ରେ ସବୁ କିଛି ଲେଟ୍ ହେଉଛି। ମମି ବି ଘରୁ ଲେଟ୍ରେ ବାହାର କରିବେନି, ଜଲ୍ଦି ବାହାର କରିବେ। ତାଙ୍କ ପାଇଁ କିଛି ମାନେ ଇମ୍ପସିବୁଲ୍ କିଛି ନାହିଁ, ସବୁ ପସିବୁଲ୍। କାହିଁକିନା ଘରର ସିଏ ନା ଲୋକ, ସେଇଟା ତାଙ୍କୁ କିଛି କହିହେବନି। ତ ଚାଲ ଯିବା, କ'ଣ ଆଜି ନେଇକି ଆସିବା ନୂଆଖାଇରେ। ମୋର ତ ଭାଇ ଫେଭରେଟ୍ ଚିକେନ୍, ଟିକେ ଚିକେନ୍ ନେଇ ଆସିବା। ଚାଲ ଯିବା, ଗାଡ଼ିରେ ବାହାରିବା। ମୋର ତ ଏବେ ଯାହାଟା ୟୁଜ୍ କରୁଛି ଏବେ ତ ସ୍କୁଟିଟା ହିଁ ମୋର ଏବେ ସବୁ କିଛି। କାହିଁକିନା ବୁଲେଟ୍ ଏଇନା ପଡ଼ିଛି, ବୁଲେଟ୍ ଚଲଉନି ତାକୁ, ୟାକୁ ରିପେୟାରିଂ ହେବ, ୟାର ତ ରିପେୟାରିଂ କାମ ଅଛି, ସେଥିପାଇଁ ଚଲାଚଲି କରୁନି। କିନ୍ତୁ ଏଇଟା ଓଲ୍ଡ ବୁଲେଟ୍ଟା ମସ୍ତ ଗାଡ଼ି, ମସ୍ତ। କାଲି ତ ଟାଙ୍କି ଫୁଲ୍ କରି ଆଇଲି ଗାଡ଼ିର, ଗାଡ଼ି ସେଇଥିପାଇଁ ପେଟ୍ରୋଲ ଫୁଲ୍ ନା ଫୁଲ୍ ଦେଖ। ଆରେ ହେ, ଗୋଟେ ଗାଡ଼ି କିଏ ନେଇଗଲା? କିଏ ଏତେ ଏମିତି କଲା? ଚାଲୁଛି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଦେବି। ଏବେ ମାନେ ଘର ଗଳିରୁ ବାହାରିଲି, ତଥାପି ବର୍ଷା ହେଉଛି। କ'ଣ କରିବି ଏ ବର୍ଷାରେ? ଯିବା ଏଇନା କିଣାକିଣି କରିବା, କ'ଣ ଘରର କ'ଣ ଦରକାର ଗୋଟେ ଗୋଟେ ଜିନିଷ। ତାପରେ ଏବେ ଇଏ ଦରକାର ଅଛି, ମାନେ ନୂଆଖାଇରେ କ'ଣ ଖିଆପିଆ ହେବ, ସେଇଥିପାଇଁ ଯାଉଛି ଏଇନା।
ମାନେ କେହି ନାହାନ୍ତି ଏଇ ଜାଗାରେ, ସ୍ପିଡ଼ ଚଲେଇବା ମଜା ଅଲଗା। କିନ୍ତୁ କ'ଣ କରିବି, ମମି ତ ମୋତେ ଦେବେନି ଗାଡ଼ି ଚଲେଇବାକୁ ସ୍ପିଡ଼ରେ। ଭାଇ, ଆମେ ଇଏରେ ମାନେ ସ୍କୁଟିରେ ଯାଉଛେ ତ ମୋବାଇଲରେ କ'ଣ ମାନେ ଏଇ ମୋବାଇଲରେ ଇଏ ହେଇଯିବ, କ'ଣ କହିଲେ, ମୋବାଇଲ ଖରାପ ହେଇଯିବ, ପାଣି ପଡ଼ୁଛି ମୋବାଇଲ ଉପରେ। ତଥାପି ଦେଖିବା, ଭିଡ଼ିଓ ବନେଇଦେବା, କ'ଣ କରିବା। ଏବେ ଦେଖାଉଛି ମାନେ ପେଟ୍ରୋଲ ଫୁଲ୍ ଅଛି କି ମୋତେ କେତେ ବଡ଼ ସ୍କାମ୍ କରୁଛନ୍ତି ଲୋକ। ଚାଲ ଯିବା, ବାହାରିବା। ଦୋକାନ ଫୋକାନ ସବୁ ବନ୍ଦ, ବର୍ଷା ବେଳେ କେହି ନଥିବେ। ନା ନା, ଆଗରେ ଖୋଲା ଅଛି ରେ ବାପା।
ଏବେ ଅଙ୍କଲଙ୍କ ପାଖରୁ ଯାଇକି ଚିକେନ୍ କଟା ଚାଲିଛି ଆମର। ଏବେ ଏଇ କାଟୁଛନ୍ତି ଅଙ୍କଲ ଏବେ।
ହଁ, ଧରିକି ଏଇନା ଚିକେନ୍ ଗଲୁ। ଚାଲ, ଆମର ବାହାନରେ ବସି ରଖିଦେବା ଗାଡ଼ିରେ। ବର୍ଷା ବର୍ଷା ହେଉଛି ନା, କିଏ ନେଇଯିବ ଯଦି, କୁକୁର ଫୁକୁର ନେଇଯିବ, ଗଲା, ଖାଇ ହେବନି ଘରେ। ମୋ ଗାଡ଼ି ଚାବି କାଇଁ? ହଁ, ଗାଡ଼ି ଚାବି ମିଳିଗଲା। ତ ବହୁତ ଇଚ୍ଛା ହେଉଥିଲା ମମିଙ୍କ ପାଇଁ କ'ଣ ନେଇକି ଯିବା ପାଇଁ। ତ ଦେଖିବା ତାଙ୍କ ପାଇଁ, ତାଙ୍କୁ ତ ପପକର୍ନ କୁରକୁରେ ତ ବହୁତ ପସନ୍ଦ। କାହିଁକିନା ମମି ରାଗିଛନ୍ତି, ସେଇଥିପାଇଁ ନେଇକି ଯିବା ଭାରି କ'ଣ ପାଇଁ, ନହେଲେ ସେ ରାଗିଛନ୍ତି ନା, ଖାଇବାକୁ ଦେବେନି ଯଦି ବେକାର ଏଇନା ଯାଇକି ରାମ ମନ୍ଦିର ପାଖରେ ବସିବାକୁ ପଡ଼ିବ। ବାଏ। ଫାଇନାଲି ଏଇନା ଚିକେନ୍ ତରକାରୀ କରାହେଇଗଲା। ଏଇନା ଯାଉଛି ମୁଁ ଖାଇବାକୁ। ମମି ବନେଇ ଦେଲେଣି। ମମି ଗାଳି କରିସାରିଲା ପରେ ଏଇନା ରୋଷେଇ କଲେ, ବହୁତ ବୁଝେଇଲା ପରେ ଏବେ ଯାଉଛି ଖାଇବାକୁ। ଦେଖ।
ଏବେ ମମି ରୋଷେଇ କରି ତଳେ ରଖିଛନ୍ତି, ମୁଁ ଯାଉଛି ଟିକେ ନା ଖାଇଦେବି, ଭୋକ ଲାଗିଲାଣି ନା।
ତମ ହାତ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆଜି ଆଉ ଦ୍ୱିପହରେ ବି ସକାଳେ ବି ଭିଡ଼ିଓ କରିହେଲାନି କି ଦ୍ୱିପହରେ କରିହେଲାନି। ଆଜି ଟାୟାର୍ଡ଼ ଲାଗୁଥିଲା। ବର୍ଷା 24 ଘଣ୍ଟା ହେଉଛି ନା। ଗଣେଶ ପୂଜାରେ କାଲି ଭଲ ହେଲା ନା, ମାନେ ବେଶୀ ମୁଁ କହିଥିଲି କଭର ଶହୀଦନଗର ଫହିଦନଗର ଯାଇକି ଯାଇଥାନ୍ତି ବୁଲିବାକୁ, ବର୍ଷା କାଚିଲା ସେଇ, ତଥାପି ବି ବର୍ଷାରେ ଭିଡ଼ିଓ କଲି। ଯେମିତି ହଉ, ବର୍ଷା ହେଉଛି ହଉ ନହେଲେ ହଉ, ମୁଁ ପୁଣି ମୋବାଇଲଟାକୁ ପୋଛିଲି। ମାନେ ଆମର କ'ଣ ଆଗ ପଟେ ପାଣି ପଡ଼ିବ ତ ପଛପଟୁ ସାର୍ଟଟା ଶୁଖିଲା ଥିଲା, ପଛପଟୁ ପୋଛିକି ଭିଡ଼ିଓ କଲି। ମୁଁ କହିଛି ମାନେ କରିବି ଭିଡ଼ିଓ, ସେଇଟା ହେଲା କମିଟମେଣ୍ଟ ଦେଇଥିଲି। ତ ଆଜି ତ କିଛି ବେଶୀ ବେଶୀ କଲି, ଥଣ୍ଡା ଫଣ୍ଡା ହେଇଗଲା। କାଲି ପୁରା ଭିଜିକି ପୁରା ଆସିଥିଲି। ତ ଏବେ ଭାବୁଥିଲି ମୁଁ ଆଜି ପୁଣି ମମିକୁ ମିଛ କଥା କହିଦେଇଥିଲି, ହେବୁ ବୁଲେଇ ଦେଇଛି ସକାଳେ। ମୁଁ ସବୁବେଳେ କହେ ପୂଜା, ମାନେ ସବୁବେଳେ ସକାଳେ ମୁଁ ପୂଜା କରିଦିଏ। ମାନେ ସକାଳ 10ଟା ବେଳକୁ ପୂଜା ସରିଯାଇଥିବ, 8ଟା 7:30 8ଟା ଭିତରେ କୁକୁର ବୁଲା ସରିଯାଇଥିବ। କିନ୍ତୁ ଆଜି କରିନି, କିନ୍ତୁ ମମିକୁ ମିଛ କହିଦେଇଛି। କାହିଁକିନା ମମି ସେତେବେଳକୁ ଥିଲେ ତଳେ ନା ଉପରେ ଥିଲେ ବୋଧେ, ମୁଁ ଆଉ ଜାଣିନଥିଲି। ମୁଁ ଶୋଇଥିଲି ତ ମୁଁ ତ ଉଠିଲି ନିଜେ 11:30 ବେଳୁ। ପୁଣି ମାନେ ଜଲ୍ଦି ଉଠିକି ପୂଜା ଫୂଜା କରିଦେଲି। ଜଲ୍ଦି ମାନେ 11:30 ଜଲ୍ଦି। ଏଇଟା ଯଦି ମମି ଏଇଟା ଦେଖିଦେବେ ତ ଇଜ୍ଜତ ବର୍ବାଦ କରିଦେବେ, ମାନେ ସୋଦା ଯେ ଭୟଙ୍କର। ଏଇଟା ଆଜିର କଥା ନୁହଁ, ଏଇଟା ଛୋଟବେଳର କଥା। ତ ଏଇଟା ମୁଁ ପୂଜା କରେ, ନହେଲେ ଦିଦି କରେ। ଦିଦିର ତ ଡେଲି ସୁଟିଂ ଫୁଟିଂ ପଡ଼ିଯାଉଛି, ତ ଏବେ ଦିଦି କରୁନାହିଁ। ମୁଁ ଏଇନା ଯାହା କରୁଛି ପୂଜା ଫୂଜା ମୁଁ କରୁଛି। କିନ୍ତୁ ଦେଖିବା କାଲି ଗୋଟେ ଗଣେଶ, କାଲି ତ ଆଉ ଗଣେଶ ପୂଜା ତ ଯାଇ ହେବନି, ତ କାଲି ସାଇବାବା ପୂଜା ଅଛି। ସେମିତି ତାଙ୍କ ପ୍ରୋସେସ୍ ଅନୁସାରେ ମୁଁ ଡେଲି, ଡେଲି ନୁହଁ, ସବୁ ପ୍ରତ୍ୟେକ ଗୁରୁବାର, ପ୍ରତ୍ୟେକ ଗୁରୁବାର ମୁଁ କରେ ଗଣେଶ ପୂଜା, ମାନେ ସରି, ଗଣେଶ ପୂଜା କରିବି। ମୋ ଖାତା ଖାଲି ସ୍ଲିପ୍ ହେଇଯାଉଛି। ତ ମୁଁ ପ୍ରତ୍ୟେକ ପ୍ରତ୍ୟେକ ଗୁରୁବାର ମୁଁ ସାଇବାବାଙ୍କୁ ପୂଜା କରେ। ମାନେ ତାଙ୍କର ଯେମିତି ପୂଜା ହୁଏ, କ୍ଷୀରରେ, ହଳଦୀରେ, ସବୁଥିରେ ଯେମିତି ପୂଜା ହୁଏ ସେମିତି କର୍ପୂର ଦେଇକି ଇଏ ଝୁଣା ବୁଲେଇବି। ତାପରେ ସବୁ ସବୁ ମୁଁ କରେ ପୂଜାର। ଖାଲି ମମି କରନ୍ତି ମାଣବସା। ମାଣବସା ଯେତେବେଳେ ଯିବେ ସିଏ ପୂଜା କରନ୍ତି। ମାନେ ମନେକର ମୋର ଏକ୍ଜାମ୍ ଥିବ କି ମୋର କ'ଣ ଦେହ ଖରାପ ଥିବ, ଜ୍ୱର ଥିବ, କ'ଣ ମୋତେ ଉଠେଇକି କହିବେ? କରିବେନି, ସେ ନିଜେ କରିଦିଅନ୍ତି। ମମି ହେଲେ ଠାକୁର ଭକ୍ତ, ମାନେ ସେ ଭୟଙ୍କର ଠାକୁର ଭକ୍ତ। ଯେଉଁଠି ଦେଖିବେ କାନ୍ଦି ପକେଇବେ। ଜଗନ୍ନାଥ ତାଙ୍କର ତ ଫେଭରେଟ୍ ହେଲେ ସାଇବାବା। ତାପରେ ଏମିତି ସାଇବାବା, ଜଗନ୍ନାଥ ଠାକୁର ସମସ୍ତେ ଅଛନ୍ତି ତାଙ୍କର ଫେଭରେଟ୍। ତ ମୋର ତ ଜୟ ଶ୍ରୀରାମ, କ'ଣ ହନୁମାନ ଭକ୍ତ। ତ ମୁଁ ଏବେ ତ ଦେଖୁଥିଲି କ'ଣ କରିବା ବୋଲି। ଏବେ ତ ହେଲ୍ପ ମାନେ ମମିକୁ ଟିକେ କରିଦେବି, ହେଲ୍ପ କରିବି ଯାଇକି। ସକାଳେ ମମିକୁ ମୋ ମାନେ ମମିକୁ ତେଲ ପାଇଁ, ବର୍ଷା ହେଉଥିଲା ତ ମମିଙ୍କ ପାଇଁ ଗୋଟେ ପପକର୍ନ ନେଇଗଲି। ସେ ଖାଇଲେ, କହିଲେ ତୁ ଜାଣ, ମୁଁ ଜାଣିଛି ତୁ ମୋ ମାନେ ତେଲିବା ପାଇଁ ଆଣିଛୁ। ମମି ଫଟକିନା, ସବୁ ମାଆଙ୍କର ଗୋଟେ କ୍ୱାଲିଟି ହେଲା, ଫଟକିନା ଜାଣିଦେବେ ପୁଅ ମାନେ ତେଲେଇବାକୁ ଆଣିଲା। ସେଇଥିପାଇଁ ମମିକୁ ଏଇନା ତ କିଛି କହିନି।
ଏଇନା ମାନେ ଆଉ ଦ୍ୱିପହରେ କିଛି ଭୁଲ ଭାଲ ହେଲାନି। ପୁଣି ଦେହଟା ଆଜି ଖରାପ ଥିଲା, ଜ୍ୱର ଫର ହେଇଯାଇଥିଲା। ତ ଏବେ ଉଠିକି ମମିକୁ ମାନେ ଚା ଫା ମମି ମୋତେ ଦେଇଥିଲେ, ଥଣ୍ଡା ଫଣ୍ଡା ହେଇଥିଲା ବୋଲି। ତ ଏଇନା ମୁଁ ବାହାରିକି ଯାଉଛି, କୁକୁର ଫୁକୁର ବୁଲେଇବି ଉପରେ। ପୁଣି ସକାଳେ ବୁଲେଇ ନଥିଲି, ମିଛ କହିଦେଲି, ମିଛ କହିଦେଇଛି ଯେ ସକାଳେ ବୁଲେଇ ଦେଇଛି। କିନ୍ତୁ ସେ କେହି ଜାଣିନାହାନ୍ତି ଏ ଘରେ ଯେ ମୁଁ ହିଁ ମିଛ ହିଁ କହିଲି। କାହିଁକିନା ବାବା ବି ତ ମୋ ସହିତ ଶୋଇଥିଲେ, ବାବା ବି ମୋ ସହିତ ସମାନ, ସିଏ ବି ଶୋଇଥିଲେ, ମୁଁ ବି ଶୋଇଥିଲି। ତ ମୁଁ ଏବେ ଯାଉଛି ହେବୁକୁ ଟିକେ ବୁଲେଇବି। ମମିକୁ ଟିକେ ଆସିକି ହେଲ୍ପ ନ କଲେ, ଜାଣିଛନ୍ତି ତ, ମା ବାପାକୁ ହେଲ୍ପ ନ କଲେ କ'ଣ ହୁଏ ଘରେ? ଡେଲି ଛଟା ଫଟା କରିଦେବେ, କହିକି ଏଟା ଦେ, ସେଟା ଦେ, ଏଟା ନେ ନା, ଗାଡ଼ି ନେ ନା, ସେଟା ନେ ନା। ମମି କିନ୍ତୁ କହିବାକୁ ଗଲେ ଆମ ଫ୍ୟାମିଲିରେ ସବୁଠୁ ମାନେ ରାଇଟ୍ କଥା ଯିଏ କହନ୍ତି ସିଏ ହେଲା ମମି। ଦିଦି ବି ତାକୁ ମାନେନି, ଦିଦିକୁ ମାନେନି, କିନ୍ତୁ ରାଇଟ୍ କଥା କହନ୍ତି। ମାନେ ଏଇଟା କଲେ ହିଁ ଠିକ୍, ଏଇଟା କଲେ ହିଁ ଭୁଲ, ଏଇଟା ସବୁ ମମି ହିଁ ବୁଝାନ୍ତି, କାହିଁକିନା ଆଉ କେହି ବୁଝେଇବାକୁ କେହି ନାହାନ୍ତି। ଦିଦି ତ ବେଶୀ ବୁଝାଏନି। ବାବାଙ୍କର ତ ବାବା ବେଶୀ କିଛି କହନ୍ତିନି। ଯାହା ବି ଆଜି ମାନେ ଏକ୍ଜାମ୍ ହେଲା ତ ପଢ଼ିବୁ କେମିତି, ସେଇଟା ମମି କହିବେ। ଆଜି ଯଦି ଇଏ ହେଲା କେମିତି, ମାନେ ଆଜି କ'ଣ ବୁଲାବୁଲି କରିବୁ କି କ'ଣ କରିବୁ, ମମି କହିବେ। ତ ମମି କହିଲେ ମମିଙ୍କ କଥା ନ ମାନିଲେ ମାନେ ଘରେ କିଳା ନେଇଯିବେ ସମସ୍ତେ। ସେଇଥିପାଇଁ ମମିଙ୍କ କଥା ମୁଁ ସମ୍ମାନ ଦିଏ, ଯାହାଟା ବି କହନ୍ତି ମାନେ। ଯେଉଁଟା ମୋତେ ଲାଗିଲା ଯୁକ୍ତି କରିଦେବି ମାନେ ମମି ପୁରା ବିରକ୍ତ। ମମିଙ୍କ ଗୋଟେ ରୁଲ୍ ଯେ ମାନେ ଯୁକ୍ତି କରିବୁନି, ଯାହାଟା କହିବୁ ଡାଇରେକ୍ଟ କହିଦେବୁ ମୁହଁରେ। ଆଉ ଯେଉଁଟା ଡାଇରେକ୍ଟ ମାନେ ସେଟା ପୁଣି ଭାବି ଚିନ୍ତି କହିବ। ସେମିତି କ'ଣ ଛୋଟ ମୋଟ କଥା ମମି ବାବା କ'ଣ କହିହେବ? ସେମିତି କହିବା କଥା ମୁଁ କହୁନଥିଲି। ମୋର ଯେତେବେଳେ ଥରେ ଭୁଲ ଯୋଉ ଗୋଟେ ଭୁଲ ଯୋଉ ଭୁଲ ହେଇଗଲା, ତ ବେଶୀ ମୁଁ ଆଉ କିଛି ମମିଙ୍କ ସହିତ ଯୁକ୍ତି ଫୁକ୍ତି ନାହିଁ। ମମି ଯାହାଟା କହୁଛନ୍ତି ସେଇଟା ଶୁଣୁଛି। ଏଟା କରନା ପୁଅ, ସେଟା କରନା ପୁଅ, ସବୁ ମୁଁ ଶୁଣୁଛି ଏବେ। ଆଜି ତ ଯାଇହେଲାନି, ମାନେ ବୋରିଂ ଫୋରିଂ ଲାଗିଲା। ତ ଆଜି ଯେ ନୂଆଖାଇରେ ମମିଙ୍କର ବି ଥିଲା, ବୁଲାବୁଲି କରିବାର ଥିଲା, ଇଚ୍ଛା ଥିଲା। କ'ଣ କରିବା, ଭଗବାନ ତାଙ୍କୁ, ତାଙ୍କର ବି ଦେହ ଖରାପ, ମୋର ବି ଦେହ, ସେଇ ଦେହ ଖରାପରେ ବି ଉଠିକି ମୋତେ ଚା ଦେଲେ। ତ ସେଇଟା ଭଲ କଥା। ମୋତେ ମାନେ ମୁଁ ଯଦି ଉଠି ଯାଇଥିବି ମମିକୁ କିଛି, ମମିକୁ ସକାଳୁ ଉଠି ମୁଁ ଆଗ ଗ୍ରୀନ୍ ଟି ଦେବି। ଆଉ ଯେତେବେଳେ ଯଦି ଦେଇନଥିବି ମମି ପିଇ ଦିଅନ୍ତି। ମୋ ପାଇଁ ଯଦି ଦେହ ଭଲ ନଥିବ, କେତେବେଳେ ମୁଁ ଶୋଇପଡ଼ିଥିବି, ମମି ଆସି ଗୋଡ଼ ହାତ ମୋଡ଼ି ଦେଇଥିବେ। ମୁଁ ବି ଯେତେବେଳେ ତାଙ୍କ ଦେହ ନଥିବ, ମମିକୁ ମୁଁ ମୋଡ଼ିଥିବି, ବାବାଙ୍କର ବି, ସମସ୍ତଙ୍କର। ତ ଆଜି ଏତିକିରେ ବ୍ଲଗ୍ ମାନେ ଶେଷ କରୁଛି। ମୋର ଯଦି ମୋର ଭିଡ଼ିଓଟା ଭଲ ଥିବ, ଭଲ ଲାଗୁଥିବ, ତ ସେଇଥିପାଇଁ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ମାନେ ଖରାପ ଲାଗୁଥିବ, ତଥାପି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କହିଦେଲି ମାନେ ସେମିତି ନୁହଁ, ସବସ୍କ୍ରାଇବ୍ କରିବା କଥା ସବସ୍କ୍ରାଇବ୍ କରିବେ। ଏଇଟା ରିକ୍ୱେଷ୍ଟ କରୁଛି, ଧମକଉନି କାହାକୁ। ସେଇଥିପାଇଁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ, ଯେମିତିକି ମୋର ସବୁ ଡେଟ୍ ଯେମିତି ମୁଁ ମାନେ ବ୍ଲଗ୍ ମାନେ ଭିଡ଼ିଓ କରିବି, ସେଇଟା ସବୁ ଯେମିତି ଆପଣଙ୍କ ପାଖରେ ପହଞ୍ଚିଯିବ, ନୂଆ କରୁ କରୁ ଆପଣଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରଖୁଛି, କାଲି କ'ଣ ହେଉଛି କାଲି ଭିଡ଼ିଓରେ ଜଣାପଡ଼ିବ। Bye bye.